ଅସହାୟ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛି ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ। ଆଗକୁ ଏହିଭଳି ଜାରି ରଖିବା ପାଇଁ ଅନୁଷ୍ଠାନର କଟକ ମଙ୍ଗଳାବାଗ କାର୍ଯ୍ୟାଳୟରେ ଏକ ରାଜ୍ୟସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଅତିଥିମାନେ ମତ ଦେଇଥିଲେ। ପ୍ରତ୍ୟେକ ଦିନ ରାଜ୍ୟରେ ବହୁ ମହିଳା ପୁରୁଷ ନିର୍ଯାତନାର ଶିକାର ହେଉଛନ୍ତି। ନିଜର ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। ଆଉ କେଉଁ ସ୍ଥାନରେ ଯୁବତୀ ବା ମହିଳାଙ୍କୁ ଶାରୀରିକ ମାନସିକ ଚାପ ପ୍ରୟୋଗ କରାଯାଇ ନିର୍ଯାତନା ଦିଆଯାଉଛି। ସେହିପରି ପରିବାରରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଏସବୁ ଘଟଣା ଦିଗରେ ଲୋକଙ୍କ ନିକଟତର ହୋଇ ସମାଧାନର ପନ୍ଥା ବାହାର କରିଛି ଆଶ୍ୱସ୍ତି ଫାଉଣ୍ଡେସନ। ଆଉ ଏ ସମସ୍ୟାକୁ ଆଗକୁ କିପରି ନିଆଯିବ ଏବଂ ଏହାକୁ ଅଧିକରୁ ଅଧିକ କାର୍ଯ୍ୟକାରୀ କରାଯିବାକୁ ପ୍ରତିଶ୍ରୁତିବଦ୍ଧ ହେବାକୁ କହିଛନ୍ତି ଅନୁଷ୍ଠାନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର।
ପାରିବାରିକ ହିଂସାର ଆପୋଷ ସମାଧାନ ମଧ୍ୟ କରାଯିବା, ଯେ ମହିଳା ଖାଲି ଟର୍ଚର ହେଉଛନ୍ତି ନୁହେଁ, ପୁରୁଷ ମଧ୍ୟ ବି ହେଉଛନ୍ତି। ତ ଆଶ୍ୱସ୍ତି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଅଧିକାର, ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ଏ ଯେଉଁ ଏଇଟା ହେଉଛି ସଂସ୍କାର, ଏଇଟା ହେଉଛି ଆମର ଆଶ୍ୱସ୍ତିର ମୂଳ ମନ୍ତ୍ର। ଆଶ୍ୱସ୍ତି ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ଥାନା ଆଉ ଡାକ୍ତରଖାନା। ସେଇମାନଙ୍କ ପାଖରେ ଯେଉଁମାନେ ଆସିକି ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବାରୁ, ସେମାନଙ୍କ ପାଇଁ ଆଶ୍ୱସ୍ତି ସଦାସର୍ବଦା କାମ କରୁଛି। ସରକାରଙ୍କ ସାହାଯ୍ୟ ସହଯୋଗକୁ ଯେଉଁ ଜନନୀ ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେଉଁ ସହଯୋଗ ରହିଛି, ସରକାରଙ୍କର ସ୍କିମ୍ ଗୁଡ଼ିଏ ରହିଛି, ଲୋକମାନଙ୍କୁ ସେ ସ୍କିମ୍ର ମାଧ୍ୟମରେ ସାମିଲ କରାଯାଉଛି। କାହିଁକିନା ସମସ୍ତଙ୍କୁ ଦୈନନ୍ଦିନ ସାହାଯ୍ୟ କରିବା କୌଣସି ଅର୍ଗାନାଇଜେସନ୍ ପକ୍ଷେ ସକ୍ଷମ ନୁହେଁ। ତେଣୁ ଆଶ୍ୱସ୍ତି ଫାଉଣ୍ଡେସନ୍ ସେଇ ଗୋଟେ କରୁଛି, ସମସ୍ତ ଲୋକମାନଙ୍କୁ ତାଙ୍କର ଯେଉଁ ଅଧିକାରରୁ ତ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଅଧିକାର ପହଞ୍ଚାଉଛି। ତା ଛଡ଼ା ଆଜି ହେଉଛି ଆମର ଆଶ୍ୱସ୍ତି ଫାଉଣ୍ଡେସନର ଜିଲ୍ଲାବ୍ୟାପୀ ବା ରାଜ୍ୟସ୍ତରୀୟ ଗୋଟେ ବନ୍ଧୁ ମିଳନ କରାଯାଉଛି। ବର୍ଷ ଶେଷରେ କରାଯାଉଛି ଏଇଥିପାଇଁ, ବର୍ଷ ସାରାର ଅନୁଭୂତି ସେମାନେ କହିବେ ଏବଂ ଆଗାମୀ ବର୍ଷ ପାଇଁ ସିଡ୍ୟୁଲ୍ ବନେଇବେ। ସାରା ଜିଲ୍ଲା, 15ଟା ଜିଲ୍ଲା ପାଖାପାଖି ଯେତିକି ଜିଲ୍ଲା ଉପଦେଷ୍ଟା ଅଛନ୍ତି, 15ଟା ଜିଲ୍ଲାର ଉପଦେଷ୍ଟା ଅଛନ୍ତି। ତା ସହିତ ଆଜି ବନ୍ଧୁ ମିଳନ ସହିତ ବି ଆମର ଯେଉଁ ବୀର ଯବାନମାନେ ଆଜି ଆମ ଦେଶ ପାଇଁ ପ୍ରାଣବଳି ଦେଲେ, ସେମାନଙ୍କ ପାଇଁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯେ ସେଇଟା ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ପରିବାର ମଧ୍ୟ ଆଜି ତାକୁ ଭଲସେ ପାଳନ କରିଛୁ। ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ କ୍ୟାଣ୍ଡେଲ ମଧ୍ୟ ଜାଳିକି ସେମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ଆଶ୍ୱସ୍ତି ଫାଉଣ୍ଡେସନ ଆଜି ସାରା ଓଡ଼ିଶାରେ 2025 ସୁଦ୍ଧା 30ଟା ଜିଲ୍ଲାରେ କିଭଳି ତା କାୟା ବିସ୍ତାର କରିବ ଏବଂ ତାର ଆଶ୍ୱସ୍ତି ସମସ୍ତେ ପାଇପାରିବେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବିଶଦ ଆଲୋଚନା କରାଯାଉଛି।
କାର୍ଯ୍ୟକ୍ରମରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୋବିନ୍ଦ ଭଗବାନ, ହେମନ୍ତ ମହାପାତ୍ର, ଅନୁପ ନାରାୟଣ ବ୍ରହ୍ମଚାରୀ, ଦୀପେଶ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।